ଅନ୍ୟଜଣଙ୍କ ସହ ନାମ ଯୋଡ଼ାଯିବାରୁ ପ୍ରେମ ସମ୍ପର୍କରେ ଥିବା ସ୍ପଷ୍ଟ କରିଦେଲେ କଙ୍ଗନା। ରହସ୍ୟମୟ ବ୍ୟକ୍ତିଙ୍କ ପାଇଁ କିଛି ଦିନ ତଳେ ଚର୍ଚ୍ଚାରେ ଥିଲେ ବଲିଉଡ ଅଭିନେତ୍ରୀ କଙ୍ଗନା ରାଣାୱତ। ତାଙ୍କର ଏକ ଫଟୋ ସାମ୍ନାକୁ ଆସିଥିଲା, ଯେଉଁଥିରେ ସେ ଜଣେ ବ୍ୟକ୍ତିଙ୍କ ହାତ ଧରି ଯାଉଥିବାର ଦେଖାଯାଇଥିଲା। ବ୍ୟକ୍ତି ଜଣକ କିଏ ବୋଲି ଜଣା ପଡ଼ିନଥିବାରୁ କଙ୍ଗନା ସେହି ଅଜଣା ଯୁବକଙ୍କୁ ଡେଟ୍ କରୁଥିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ହେଲେ ପରେ କଙ୍ଗନା ସ୍ପଷ୍ଟ କରିଥିଲେ ଯେ ରହସ୍ୟମୟ ବ୍ୟକ୍ତି ଜଣକ ତାଙ୍କ ପ୍ରେମିକ ନୁହନ୍ତି, ବରଂ ତାଙ୍କ ହେୟାର ଷ୍ଟାଇଲିଷ୍ଟ। ହେଲେ ଏବେ ସେ ପ୍ରେମ ସମ୍ପର୍କରେ ଥିବା ସ୍ପଷ୍ଟ କରିଛନ୍ତି। ଅଯୋଧ୍ୟାରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଦିନ କଙ୍ଗନା ସେଠାରେ ପହଞ୍ଚିଥିଲେ। ସେଠାରେ ସେ ଇଜ୍ ମାଇ ଟ୍ରିପର ସହ ପ୍ରତିଷ୍ଠାତା ନିଶାନ୍ତ ପିତଙ୍କ ସହିତ ଫଟୋ ଉଠାଇଥିଲେ, ଯାହା ଭାଇରାଲ ହୋଇଥିଲା। ଏହି ଫଟୋ ଭାଇରାଲ ହେବା ପରେ କଙ୍ଗନା ନିଶାନ୍ତଙ୍କ ସହ ପ୍ରେମ ସମ୍ପର୍କରେ ଥିବା ନେଇ ଚର୍ଚ୍ଚା ହୋଇଥିଲା। ଏଭଳି ଚର୍ଚ୍ଚା ହେବା ପରେ କଙ୍ଗନା ତୁରନ୍ତ ଏକ ନ୍ୟୁଜର ସ୍କ୍ରିନଶଟ୍ ସେୟାର କରି ନିଶାନ୍ତଙ୍କୁ ଡେଟ୍ କରୁନଥିବା ସ୍ପଷ୍ଟ କରିଛନ୍ତି। ସେ ଲେଖିଛନ୍ତି, ଗଣମାଧ୍ୟମକୁ ମୋର ବିନମ୍ର ଅନୁରୋଧ, ଦୟାକରି ଭୁଲ ଖବର ବିସ୍ତାର କରନ୍ତୁ ନାହିଁ। ନିଶାନ୍ତଜୀ ବିବାହିତ ଏବଂ ମୁଁ ଅନ୍ୟ କାହାକୁ ଡେଟ୍ କରୁଛି। ସଠିକ୍ ସମୟକୁ ଅପେକ୍ଷା କରନ୍ତୁ। ଦୟାକରି ଆମକୁ ଲଜ୍ଜିତ କରନ୍ତୁ ନାହିଁ। ଜଣେ ଯୁବତୀଙ୍କୁ ପ୍ରତିଦିନ ଏକ ନୂତନ ପୁରୁଷ ସହିତ ଯୋଡ଼ିବା ଭଲ ନୁହେଁ। ଦୟାକରି ଏହା କରନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ସକାଳ ଖବର।